ଗଞ୍ଜାମ ଜିଲ୍ଲାର ଛତ୍ରପୁର ଉପଖଣ୍ଡ ସରକାରୀ ହସ୍ପିଟାଲରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଜଣେ ଶିଶୁର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଛତ୍ରପୁର ଡାକ୍ତର ବ୍ରହ୍ମପୁରକୁ ସ୍ଥାନାନ୍ତର କରିଥିଲେ। ଏଥିପାଇଁ ଆମ୍ବୁଲାନ୍ସର ସହାୟତା ଲୋଡ଼ା ଯାଇଥିଲା। ମାତ୍ର ଛତ୍ରପୁର ମେଡିକାଲରେ ଥିବା 108 ଆମ୍ବୁଲାନ୍ସଟି ଦୁର୍ଭାଗ୍ୟବଶତଃ ଠିକ୍ ସମୟରେ ଷ୍ଟାର୍ଟ ହୋଇପାରିନଥିଲା। ଏପରିକି ତାକୁ ଠେଲା ଯାଇଥିଲେ ବି ତାହା ଷ୍ଟାର୍ଟ ହୋଇନଥିଲା। ଦୀର୍ଘ ସମୟ ଧରି ଚେଷ୍ଟା କରାଯିବା ପରେ ମଧ୍ୟ ଗାଡ଼ିଟି ଚାଲୁ ନହେବାରୁ ରୋଗୀଙ୍କ ସମ୍ପର୍କୀୟ ଓ ସେଠାରେ ଉପସ୍ଥିତ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଶେଷରେ ବାଧ୍ୟ ହୋଇ ରୋଗୀଙ୍କ ସମ୍ପର୍କୀୟ ଅନ୍ୟ ଏକ ଘରୋଇ ଗାଡ଼ି କରି ବ୍ରହ୍ମପୁର ମେଡିକାଲ ନେଇଥିଲେ। ଯାନ୍ତ୍ରିକ ତ୍ରୁଟି ପାଇଁ ଏପରି ହୋଇଥିବା ସୂଚନା ମିଳିଛି। ଜରୁରୀକାଳୀନ ସମୟରେ ସରକାରୀ 108 ଆମ୍ବୁଲାନ୍ସ ସେବା କାମ ନ ଦେବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ରକ୍ଷଣାବେକ୍ଷଣ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଜିଲ୍ଲା ସଦର ମହକୁମା ଛତ୍ରପୁର ଥିବା ଏ ମେଡିକାଲରେ ଯଦି ଆମ୍ବୁଲାନ୍ସର ଅବସ୍ଥା ଏପରି, ତେବେ ଦୂର ଦୂରାନ୍ତର ଅଞ୍ଚଳରେ ସେବା କିପରି ଥିବ ତାହା ସହଜ ଅନୁମେୟ। ଏ ଘଟଣାର ତଦନ୍ତ ସହିତ ଆମ୍ବୁଲାନ୍ସଗୁଡ଼ିକର ସଠିକ୍ ରକ୍ଷଣାବେକ୍ଷଣ ପାଇଁ ସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।